बहनों को भाई का साथ मुबारक, भाइयों को बहनों का प्यार मुबारक। रहे ये सुख हमेशा आपकी ज़िंदगी में। सबको राखी का ये पावन पर्व मुबारक। हैप्पी रक्षाबंधन।
ये ना जाना दुनिया ने तू है क्यों उदास, तेरी प्यारी आंखों में प्यार की है प्यास। आ मेरे पास आ, कह जो कहना है, एक हजारों में मेरी बहना है सारी।
ରାତି ପାହିଲେ ରାକ୍ଷୀ ପୂର୍ଣ୍ଣିମା, ଭାଇ ଭଉଣୀଙ୍କ ସ୍ନେହ ମମତାର ପ୍ରତୀକର ବନ୍ଧନ। ସେ ପବିତ୍ର ସମ୍ପର୍କର ପର୍ବ ରକ୍ଷାବନ୍ଧନ। ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିବା ସୁରକ୍ଷା କାମନା କରିଥାଏ। ରାକ୍ଷୀ ବ୍ୟବସାୟୀ ଭଳିକି ଭଳି ଡିଜାଇନର ରାକ୍ଷୀକୁ ନେଇ ପସରା ମେଲାଇ ବସିଛନ୍ତି ସତ, ହେଲେ ଚଳିତ ବର୍ଷ ମହାମାରୀ କରୋନା ପାଇଁ ନିଜ ମନପସନ୍ଦର ରାକ୍ଷୀ ଖୋଜି ପାଉନାହାନ୍ତି ଭଉଣୀ। ତଥାପି ଭଉଣୀ ତା ଭାଇ ହାତରେ ଏଥର ପାରମ୍ପରିକ ଭାବେ ରାକ୍ଷୀ ବାନ୍ଧିବ।
ତ କୋଭିଡ କଟକଣା ଭିତରେ ସବୁ ବର୍ଷ ଏଥର ବି ରାକ୍ଷୀ ଆମେ ପାଳନ କରୁଛେ, ତ କେତେ ଖୁସି ଯାହାକି ଭାଇମାନଙ୍କ ପାଇଁ ରାକ୍ଷୀ ପଠାନ୍ତି ଘରକୁ ଆସନ୍ତି।
ହଁ। ଭାଇମାନଙ୍କ ପାଇଁ କୋଭିଡ଼ ଥିଲେ ବି ଆମେ ରାକ୍ଷୀ କିଣିବୁ ଆଉ ଭଲକରି ଘରେ ପିଠାପଣା କରି ଖାଇକିରି ଏନ୍ଜୟ କରିବୁ।
ଆଚ୍ଛା, ତ ସବୁ ବର୍ଷ ରାକ୍ଷୀ, ଗତ 2 ବର୍ଷ ରାକ୍ଷୀ ଟିକେ ଫରକ ଦେଖୁଛନ୍ତି?
ନିଶ୍ଚିତ ଫରକ ଅଛି। ମନ ଦୁଃଖରେ ରହିଛି, କୋଭିଡ଼ରେ ଲୋକମାନେ ଏତେ କ୍ଷତି ହେଇଯାଉଛି, ମନ ଦୁଃଖ ରହୁଛି। ତଥାପି ଆମର ଗୋଟେ ପରମ୍ପରା ଅଛି, ଆମେ ତାକୁ ଭରପୁର କରି ତାକୁ ଆମେ ସେଲିବ୍ରେଟ୍ କରିବା ପାଇଁ ଚେଷ୍ଟା କରୁଛୁ।
ଭାଇଙ୍କୁ ରାକ୍ଷୀ ବାନ୍ଧିଲେ କ'ଣ ଡିମାଣ୍ଡ ରଖିଥାନ୍ତି ସଦାବେଳେ?
ଡିମାଣ୍ଡ ନାହିଁ, ଭାଇକି ଆଶୀର୍ବାଦ କରେ, ଭାଇ ଆମକୁ ବହୁତ ସ୍ନେହ କରେ, ରକ୍ଷା ବି କରେ, ସବୁ ପ୍ରକାର ବିପଦ ଆପଦରେ ସାହାଯ୍ୟ କରେ।
ଠିକ୍, ଧନ୍ୟବାଦ। ସେମିତି ଆଉ କେମିତି?
ନା, ଏଇଟା ଏ ବର୍ଷ କିନ୍ତୁ ବହୁତ ଫରକ ପଡ଼ୁଛି, କାହିଁକିନା ଭଲସେ ସେଲିବ୍ରେସନ୍ ତ ହେଇପାରିବନି।
ଆଜ୍ଞା।
ଖାଲି ଯେମିତି ରାକ୍ଷୀ ବାନ୍ଧିବା କଥା ସେମିତି ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ବାସ୍ ଘରେ ଯାଇ ସେଲିବ୍ରେସନ୍, ଘରେ ହିଁ ସେଲିବ୍ରେସନ୍, ବାକି କୁଆଡ଼େ ଯିବାର ହିଁ ନାହିଁ।
ଆଚ୍ଛା, କ'ଣ ଡିମାଣ୍ଡ ରଖିବେ ରାକ୍ଷୀ ବାନ୍ଧି ପରେ ଭାଇଙ୍କ ଠାରୁ କି ଉପହାର ଆଶା କରିବେ?
ଗିଫ୍ଟ ସେମିତି ତ ମୁଁ କହିପାରିବିନି ଭାଇ କ'ଣ ଦେବ।
ଆଚ୍ଛା, ସବୁ ବର୍ଷ କ'ଣ ଦିଅନ୍ତି ଆପଣଙ୍କୁ?
ଆଉ ସିଏ ଗୋଲ୍ଡର କିଛି ଦିଏ, ନହେଲେ କ୍ୟାସ୍ ଦିଏ।
ଆଚ୍ଛା,
ତ ଏ ବର୍ଷ ସେ କ'ଣ ପ୍ଲାନିଂ କରିଥିବ ମୁଁ ବି ଜାଣିନି।
ତ ସେଇଟା ଆପଣଙ୍କ ପାଇଁ ସରପ୍ରାଇଜ୍ ଅଛି।
ହଁ।
କରୋନା ପାଇଁ ଗତବର୍ଷ ଭଳି ଚଳିତ ବର୍ଷ ବାହାରକୁ ଅଧିକ ମାତ୍ରାରେ ନୂଆ ମାଲ ଆସିପାରିନଥିବାରୁ ଗତ ବର୍ଷର ବଳକା ମାଲ ଏବଂ କିଛି ନୂଆ ମାଲକୁ ନେଇ ବେପାର କରୁଛନ୍ତି ରାକ୍ଷୀ ବ୍ୟବସାୟୀ। ସେପଟେ ରାକ୍ଷୀ ପୂର୍ଣ୍ଣିମା ଏବଂ ତା ପୂର୍ବଦିନ ସହରରେ ସଟ୍ଡାଉନ୍ ଘୋଷଣା ସାଙ୍ଗକୁ ଜାରି ରହିଥିବା ଲଘୁଚାପ ବର୍ଷା ପାଇଁ ବେପାର ଆହୁରି ମାନ୍ଦା ହୋଇଯାଇଛି। କହିବାକୁ ଗଲେ ଏଥରକ ରାକ୍ଷୀ ବ୍ୟବସାୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଆଉ କରୋନା ପାଇଁ ରାକ୍ଷୀ ବଜାରରେ ମଧ୍ୟ ପ୍ରତିବର୍ଷ ଭଳି ଦେଖିବାକୁ ମିଳୁନି ଭଉଣୀଙ୍କ ଗହଳି। ଖାଁ ଖାଁ ଲାଗୁଛି ପୁରା ପରିବେଶ। ସେପଟେ ରାକ୍ଷୀ ପୂର୍ଣ୍ଣିମାରେ ମିଠାର ଚାହିଦା ଅଧିକ ଥିବାରୁ ମିଠା ବ୍ୟବସାୟୀମାନେ ଭଳିକି ଭଳି ସୁସ୍ୱାଦୁ ମିଠା ପ୍ରସ୍ତୁତ କରି ବିକ୍ରି କରୁଛନ୍ତି। ମିଠା ଦୋକାନରେ ସଜା ହୋଇ ରହିଛି ଭଳିକି ଭଳି ମିଠାର ପସରା।
କହିବେ, ବେପାର କେମିତି ଚାଲିଛି?
ବେପାର ତ ସାର୍ ଦେଖୁଛନ୍ତି, କୋଭିଡ଼ ଟାଇମ୍ରେ ଯାହା ବେପାର ହେବା କଥା ଆପଣ ସବୁ ଜାଣିପାରୁଥିବେ। କାରଣ ଏପଟେ ସଟ୍ଡାଉନ୍ ଲକଡାଉନ୍ ପୁଣି ପଡ଼ିଯାଉଛି, 2 ଦିନ ବେପାର ହେବ କି ନା ସେଇଟା ବି ଟେନସନ୍ ଅଛୁ। ଆଉ ଏଇ ବର୍ଷା ପାଗ ବି ଆଜି ଗୋଟେ ଦିନ ଦେଇଛି, ବେପାର କଷ୍ଟମର ତ କେହି ନାହାନ୍ତି, ଖାଁ ଖାଁ ଲାଗୁଛି। ବର୍ଷାଟା ଛାଡ଼ିଲେ ଟିକେ ଭଲ ବେପାର ହେବ ବୋଲି ଆଶା ରଖୁଛୁ। ଆଉ
ଦୋକାନ କେବେଠୁ ଦେଲେଣି?
ହେଲାଣି ଆମର ପୂର୍ବ 8 ବର୍ଷ ହେଲା ଆମେ ଦୋକାନ ଦେଇକି ଆସୁଛୁ ଏଠି, ଏବେ ବି ଦିଆହେଇଛି। ଆଉ କ'ଣ, ସେଇ ରାକ୍ଷୀ ପୂର୍ଣ୍ଣିମା ପାଇଁ ତ ଏତିକି ଆୟୋଜନ କରୁଛୁ, ହେଲେ ରାକ୍ଷୀ ପୂର୍ଣ୍ଣିମା ସଟ୍ଡାଉନ୍ ଲକଡାଉନ୍ ବର୍ଷାରେ ରହିଯାଇଛି, ସେଇ ଯୋଗୁରୁ ବେପାର ତ ସେମିତି ହେଇନି ଏବେ ଖାସ୍ କରି ହେଲେ।
ଗ୍ରାହକ କେତେବେଳେ କେତେବେଳେ ଭିଡ଼ ହେଉଛନ୍ତି?
ବିୟର ସେଇ ସନ୍ଧ୍ୟା ଟାଇମ୍ରେ ତ ହେବା କଥା। ଆକ୍ଚୁଆଲି ଏବେ 8ଟାରେ ସଟ୍ଡାଉନ୍ ଲାଗିଯାଇଛି, 4ଟାରୁ ସେ 6ଟା ଭିତରେ, 8 7ଟା ଭିତରେ ଯେମିତି ଆସୁଛନ୍ତି। ଆଉ ସକାଳ ଟାଇମ୍ରେ ସାର୍ ଅଫିସ୍ ଟାଇମ୍ କେହି ତ ଏତେ ବି ଆସିନାହାନ୍ତି କଷ୍ଟମର, ସେ ସନ୍ଧ୍ୟା ଟାଇମ୍ଟା ଯାହା ଟିକେ ଭିଡ଼ ହେଉଛି। ଆଉ
ରାକ୍ଷୀ ପୂର୍ଣ୍ଣିମା ନେଇ କ'ଣ କହିବେ?
କ'ଣ କହିବେ ସାର୍, ସମସ୍ତଙ୍କୁ ତ ବହୁତ ବହୁତ ଅଭିନନ୍ଦନ ଦେବା କଥା, ରାକ୍ଷୀ ପୂର୍ଣ୍ଣିମା ଆସୁଛି।
ଲାଷ୍ଟ ଇୟର୍ ବି ତ ଏମିତି ହିଁ ଥିଲା, ଏ ବର୍ଷ ବି ସେଇଭଳିଆ ହିଁ। ମାନେ ବେଶୀ କାହା ଘରକୁ ଯାଇ ହେବନି, ନିଜ ଘରେ ହିଁ ଯାହା ସେଲିବ୍ରେଟ୍ କରିବା କଥା। ସେମିତି କିଛି ଏକ୍ସପେକ୍ଟେସନ୍ ନାହିଁ, ଯାହା ଇଚ୍ଛା ତାଙ୍କ ଖୁସିରେ ଦେବେ। ଆଉ ସେମିତି ତ ପର୍ଟିକୁଲାର କିଛି ନାହିଁ, ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ କିଛି ଥାଏ। ଆଉ
ଆଚ୍ଛା, ଏଇଥର କିଛି ସ୍ପେଶାଲ ରହିବ ଚାହୁଁଛନ୍ତି?
ନାଇଁ, ସେମିତି ସ୍ପେଶାଲ ତ କିଛି କହିନି, କାରଣ ଏବେ ସିଚୁଏସନ୍ ଏତେ ଭଲ ନାହିଁ, ତ ସେମିତି କିଛି ନାହିଁ।
ରାକ୍ଷୀ ବାନ୍ଧିବାରେ ଭାଇଙ୍କ ପାଇଁ କ'ଣ ଗୋଟେ ଶୁଭକାମନା ମନେ ରଖିଥାନ୍ତି, ଯୋଉଟା ପରମ୍ପରା ଆମର ଅଛି ସଦାବେଳେ?
ସବୁବେଳେ ଖୁସିରେ ଥାଆନ୍ତୁ, ସବୁବେଳେ ଭଲରେ ଥାଆନ୍ତୁ, ଯାହା ବି ତାଙ୍କର ୱିଶ୍ ଅଛି ସବୁ ପୁରା ହଉ।
କରୋନା ପାଇଁ ଚଳିତ ବର୍ଷ ଫିକା ଫିକାରେ ରକ୍ଷାବନ୍ଧନ ଉତ୍ସବ ପାଳନ କରାଯିବା ସତ, ତଥାପି ଭଉଣୀ ମନ ଦୁଃଖ ନାହିଁ। ପରିସ୍ଥିତି ଯେମିତି ହେଉନା କାହିଁକି, ଏହି ମହାମାରୀରେ ଭାଇ ମୋର ସୁରକ୍ଷିତ ଥାଉ, ଭଲରେ ରହୁ ବୋଲି ଭଉଣୀଙ୍କ ପ୍ରାର୍ଥନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମନୋଜ ସାହୁଙ୍କ ରିପୋର୍ଟ, ବିଓପି ନ୍ୟୁଜ୍।